ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ସୁନ୍ଦର ଟ୍ରାଭେଲ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଯେଉଁଥିରେ କି ମୁଁ ଭୁବନେଶ୍ୱରରୁ ଆସିକି କୋଲକାତାରେ ପହଞ୍ଚି ଯାଇଥିଲି। ଆଉ ଏବେ ମାନେ ମମି, ପାପା, ମୁଁ, ମା, ବାପା ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ କୋଲକାତା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ତ ଏବେ ରାତିରେ ଆମର ଫ୍ଲାଇଟ୍ ଅଛି ବ୍ୟାଙ୍କକ୍ ପାଇଁ, କିନ୍ତୁ ବ୍ୟାଙ୍କକ୍ ଆମର ଫାଇନାଲ୍ ଡେଷ୍ଟିନେସନ୍ ନୁହଁ। ତ ସେଇଠୁ ପୁଣି କୁଆଡ଼େ ଯିବୁ ସେଟା ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ ଦେଖେଇବି। ହେଲେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଯେଉଁ ଜାଗାକୁ ଯାଉଛି ସେ ଜାଗାକୁ ଯିବା ପାଇଁ ଆପଣ କେମିତି ପହଞ୍ଚିବେ। ଆଉ ଆକ୍ଚୁଆଲି ମୁଁ ଆଜି ଥାଇ ଏୟାରଲାଇନ୍ସରେ ଫର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛି, ତ ସେଥିରେ ବି ଆପଣମାନଙ୍କୁ ଦେଖେଇବି କି ସେ ଏୟାରଲାଇନ୍ସରେ ଆପଣ କ'ଣ ତା'ର କେମିତି ସେମାନେ ଫ୍ୟାସିଲିଟିଜ୍ ଦେଉଛନ୍ତି କି କିଛି ବି। ତ ସେ ସବୁ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଆଗକୁ ଟ୍ରାଭେଲ୍ ରିଲେଟେଡ୍ ବହୁତ ହି ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ଜିନିଷ ଆସୁଛି, ସେ ସବୁକୁ ବି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଟିକେ ଇମିଗ୍ରେସନ୍ ସାରିକି ଏୟାରପୋର୍ଟରେ ଅଛି। ତ ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣେଇବି। ଆଗରେ ମା ବାପା ସମସ୍ତେ ବସିଛନ୍ତି, ତ ମୁଁ ସେମାନଙ୍କର ଭିଡ଼ିଓ ଦେଖାଉଛି। ଆଉ ବାକି ନେକ୍ସଟ ସବୁ ଜିନିଷ ଭିଡ଼ିଓରେ ଆଗକୁ ଆଗକୁ ଦେଖିବା। ଆଉ ଫାଇନାଲି ଲାଷ୍ଟରେ ଦେଖିବେ କି ଆମେ କୋଉଠିକି ଯାଉଛୁ। ତ ଲେଟ୍ କରିବାନି, let's go. ଏବେ ମା ହାଏ କରୁନ୍, ମା ଏବେ ହାଏ କରୁନ୍, ଏବେ ହାଏ କରୁନ୍। ସୋ ଚାଲନ୍ତୁ ଏବେ ଇମିଗ୍ରେସନ୍ ପାଇଁ। ଆଉ ଆମେ ଯାଉଛୁ, ମୋ ହଜବେଣ୍ଡ, ବାପା, ପାପା, ମା, ମମି। ହ୍ୟାପି?
Happy, happy.
ଚାଲନ୍ତୁ ଏବେ ଇଣ୍ଡିଆ ବାହାରକୁ ଯାଇକି ବୁଲିକି ଆସିବା। ଚାଲୋ। ତ ଏବେ ଆମେ ଆସି ଯାଇଛୁ। ଏବେ ଇମିଗ୍ରେସନ୍ ହେଇଯାଇଛି, ସବୁ କାମ ସରିଯାଇଛି। ଘଣ୍ଟାଟେ ଟାଇମ୍ ଅଛି। ଏବେ ଏଠି ବସିକି ଟାଇମ୍ ପାସ୍ କରିବା, ତାପରେ ଯିବା ଫ୍ଲାଇଟ୍ ଧରିବା ପାଇଁ। ଲିଟରାଲି ଦେଖିପାରୁଥିବେ ଏଠି ବିଗ୍ ବସ୍ ଚାଲିଛି। ସୋ ଫ୍ଲାଇଟ୍ ଆସିଗଲାଣି, ବୋର୍ଡିଂ ଷ୍ଟାର୍ଟ ହବ। ପାପା, ନିଦ?
ନାଇଁ, ନିଦ ଲାଗିନି ମ।
ଆଉ?
ତୁ ଫଟୋ ଉଠେଇବୁ ବୋଲି ଚାହିଁକି ବଇଛି।
ସମସ୍ତଙ୍କୁ ପ୍ରବଳ ନିଦ ଲାଗିଲାଣି, ବଟ୍ ଆଉ କିଛି ଅପସନ୍ ନାହିଁ, ଏବେ ଯିବା। ହଁ, ସମସ୍ତେ ଫ୍ଲାଇଟ୍ରେ ଗଲେ ଶୋଇବେ।
ଟାୟାର୍ଡ, ସେମାନେ ଏତେ ଟାୟାର୍ଡ ସମସ୍ତେ ଯେ ଖାଲି ଯାଇକି
ଖାଲି ଯାଇକି ସମସ୍ତେ ଶୋଇବେ।
ସେଥିରେ ପୁଣି ଖାଇଲା ବେଳକୁ ଟାଇମ୍ ଲାଗିବ ନା।
ଆମର ବୋଧେ ଆନାଉନ୍ସମେଣ୍ଟ ବି ହେଲାଣି, ସୋ ଏବେ ବୋର୍ଡିଂ ଷ୍ଟାର୍ଟ ହବ। ଏଇଟା ଅଛି ଆମର ଫ୍ଲାଇଟ୍, ପୁରା ବଡ଼ ଫ୍ଲାଇଟ୍, ସୋ ମଜା ଆସିବ। ପୁରା ଲାଇନରେ ଆମର ସମସ୍ତେ ଆସୁଛନ୍ତି। ରାତି 2ଟା, ବଟ୍ ସମସ୍ତଙ୍କର ଜୋସ୍ ବହୁତ ଅଧିକା ଅଛି। ମୋର ତ ଅଛି, ମୁଁ ତ ଯାଉଛି ଫ୍ଲାଇଟ୍ରେ ବସୁ ବସୁ ଶୋଇବା ପାଇଁ। ଅନ୍ୟମାନଙ୍କର ବି ଜୋସ୍ ପଛରେ ଅଛି, ଅଛି ନା? ମା ତ ପୁରା କେତେ ପଛରୁ ହାଇ କରୁଛନ୍। ତ ଚାଲୁନ୍ ଏବେ ଯିମା ଆଉ ବସମା। ଏବେ ମୁଁ ଆସିକି ଆକ୍ଚୁଆଲି ଏୟାରକ୍ରାଫ୍ଟରେ ବସିଯାଇଛି। ତ ମୋର ଆକ୍ଚୁଆଲି ୱିଣ୍ଡୋ ସିଟ୍ ହେଇଛି। ତ ଏଠି ଆପଣଙ୍କୁ ଏଣ୍ଟରଟେନମେଣ୍ଟର ପୁରା ଭରପୁର ବ୍ୟବସ୍ଥା ରହିଛି। ଗୋଟେ ଆପଣଙ୍କୁ ଇୟରଫୋନ୍ ମିଳିଯିବ, ଆଉ ପଛରେ ଆକ୍ଚୁଆଲି ଗୋଟେ ପିଲୋ ବି ଅଛି। ଆଉ ଟୋଟାଲ୍ ଏଥିରେ 1, 2, 3, 4, 5, 6, 7, 8, 9, total 9ଟା ଗୋଟେ ରୋରେ ଅଛି। ଆଉ ବହୁତ ସାରା ସିଟ୍ସ ଅଛି। Seat is comfortable, leg space ଆଉ ଟିକେ ହେବାର ଥିଲା, ବଟ୍ ଷ୍ଟିଲ୍ it's good. ତ ଏଣ୍ଟରଟେନମେଣ୍ଟ ପାଇଁ ତ ବହୁତ ସାରା ସ୍କୋପ୍ ଅଛି। ଯେହେତୁ ଆମର ଫର୍ଷ୍ଟ ଫ୍ଲାଇଟ୍ ଅଛି ଏଇଠୁ ଥାଇଲାଣ୍ଡ, ତ ଥାଇଲାଣ୍ଡର ରିଲେଟେଡ଼୍ ବି ସବୁ ଜିନିଷ ଆଭେଲେବୁଲ୍ ଅଛି। କିନ୍ତୁ ମୁଁ ତ ସେଟା ତା ଆଗକୁ ଆମେ ଯାଉଛୁ, ତ ମୁଁ ଆଗକୁ ଦେଖେଇବି କ'ଣ ହେଉଛି। But overally it's a good flight. This is so cute. ଏତେ ସୁନ୍ଦର ଦେଖାଯାଉଛି ଲାଇଟ୍।
ଆମେ ଆସିକି ବ୍ୟାଙ୍କକରେ ପହଞ୍ଚିଗଲୁ। ଭାଇ, ଏତେ ବେଶୀ ନିଦ ଲାଗୁଛି। ଖାନା ଆସିଲା, ଇଏ ଆସିଲା, ସେ ଚକ୍କରରେ ଆଉ ଶୋଇ ବି ହେଲାନି। ଆମର ନେକ୍ସଟ ଫ୍ଲାଇଟ୍ ଆକ୍ଚୁଆଲି ଆଉ ଅଛି ମାତ୍ର ମାନେ ଦେଢ଼ ଘଣ୍ଟାରେ ଅଛି। ସୋ ଶୀଘ୍ର ଶୀଘ୍ର ଯିବା ନେକ୍ସଟ ଫ୍ଲାଇଟ୍ରେ ଯାଇକି ମୁଁ ଦେନ୍ ଆପଣମାନଙ୍କୁ ଜଣାଉଛି କି ଆମେ କୁଆଡ଼େ ଯାଉଛୁ, ଯେଉଁଟା ଆମର ଫାଇନାଲ୍ ଡେଷ୍ଟିନେସନ୍। Let's go. ଏଇଟା ଅଛି ବ୍ୟାଙ୍କକ୍ ଏୟାରପୋର୍ଟ। ଆକ୍ଚୁଆଲି ସବୁଠି ମେନସନ୍ କରାହେଇଛି। ସୋ କନେକ୍ଟିଂ ଫ୍ଲାଇଟ୍ସ ତ ସେପଟେ ହିଁ ଅଛି। ଏଇଠୁ ଆକ୍ଚୁଆଲି ବହୁତ ହି କନଫ୍ୟୁଜିଂ କୁଆଡ଼େ ଯିବା। Transfer desk, connecting flight, connecting flight. ଏତେ ବେଶୀ ଭିଡ଼ ଅଛି, ଆମେ ତ ପାଉନୁ କି ଆମେ କୁଆଡ଼େ ଯିବୁ। ଫାଇନାଲି ଜଣେ କହିଛନ୍ତି, ସୋ ସେ ୱେରେ ଯାଉଛୁ। କନେକ୍ଟିଂ ଫ୍ଲାଇଟ୍ ନେବାର ଅଛି, ବଟ୍ ସେଟା ପୁଣି ଟ୍ରେନ୍ ନେଇକି ସେଇଠୁ ନେବାର ଅଛି। ଗଡ୍ ନୋଜ୍ ଆଜି ଆମେ ଧରିପାରିବୁ କି ନାହିଁ। ଏଠି ପୁଣି ଚେକ୍ ଇନ୍ ହେବ, so let's go, check in କରିବା, ଆଗକୁ ଯିବା। ବହୁତ ହେକ୍ଟିକ୍ ବାବା। ଏଇଠୁ ଯାଇକି ଏବେ ପୁଣି ଟ୍ରେନ୍ ନେବାର ଅଛି। ବାବା ଲୋ, ଯେତେ ଜୋରରେ ଆମେ ଧାଇଁଲୁଣି ନାଇଁ କି କୋଉଠି ପଡ଼ିଯିବ ମଣିଷ ପୁରା।
อาคาร Satellite One.
ଏଇଟା ଏତେ ସ୍ପିଡ୍ ଯାଉଛି। ପୁରା ଫୁଲ୍ ସ୍ପିଡ୍ରେ ଚାଲୁଛି। ଜଷ୍ଟ ଟିକିଟା ଗୋଟେ। ଏଇଟା ଆକ୍ଚୁଆଲି ସେ ଟ୍ରେନ୍ ଥିଲା। ବହୁତ ହି ଇଣ୍ଟରେଷ୍ଟିଂ ରାଇଡ୍ ଥିଲା, ମୋତେ ତ ମଜା ଲାଗିଲା। ଏବେ ଆମେ ଚାଲିଲୁ ନେକ୍ସଟ ଫ୍ଲାଇଟ୍ ପାଇଁ। ତ ଏଠି ଏତେ ବଢ଼ିଆ ଖ୍ରୀଷ୍ଟମାସର ଡେକୋରେସନ୍ ହେଇଛି ଆଉ ମାନେ ବହୁତ ହି ସୁନ୍ଦର ହେଇଛି। ପରଫ୍ୟୁମ୍ସ, କସ୍ମେଟିକ୍ସ ସବୁ ଜିନିଷ ଏଠି ମିଳୁଛି। ସୋ ଚାଲନ୍ତୁ, ଆଉ ରହିଲା 20 ମିନିଟ୍ସ ଆମର ଫ୍ଲାଇଟ୍, ନେକ୍ସଟ ଫ୍ଲାଇଟ୍ ପାଇଁ। ଜଲ୍ଦି ଜଲ୍ଦି ଯିବା ଆଉ ଫ୍ଲାଇଟ୍ଟା ଫାଷ୍ଟ ଧରିଦେବା। ପୁରା ଦୌଡ଼ି ଦୌଡ଼ି ଆସିକି ଫାଇନାଲି ଆମେ ଆମ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ମାନେ ଆମେ ଫାର୍ଷ୍ଟ ସେଇଠୁ ଆସିଲୁ, ଆମ ପାଖରେ ଜଷ୍ଟ 1 ଆୱାର ଥିଲା, ତ ସେଇଠୁ ଆସିଲୁ। ବଟ୍ ଏବେ ଯେଉଁ ନେକ୍ସଟ ସିକ୍ୟୁରିଟି ଚେକ୍ ଇନ୍ ହେଲା, ସେଠି ଆକ୍ଚୁଆଲି ବାପାଙ୍କ ବ୍ୟାଗ୍ରେ ଆଚାର ଏମିତି ସବୁ ଥିଲା, ଯାହା ଖାଇବା ପାଇଁ ୟୁଜ୍ ହେଇଥାନ୍ତା, ବଟ୍ ସେଇଟା ସବୁ ସେମାନେ ଫୋପାଡ଼ି ଦେଲେ। ଦେନ୍ ଟ୍ରେନ୍ ଗୋଟେ ନେଲୁ। ସେ ଟ୍ରେନ୍ ଏତେ ବଢ଼ିଆ ଥିଲା, ଆପଣ ଦେଖିଥିବେ ଭିଡ଼ିଓ। ସୋ ଏବେ ଆମେ ପହଞ୍ଚି ଯାଇଛୁ। ଏଇଟା ତାଙ୍କର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି, ବହୁତ ହିଁ ସୁନ୍ଦର ହେଇଛି। ସୋ ଏବେ ନେକ୍ସଟ ଆମର ଗେଟ୍ ଅଛି 118। ସୋ 118କୁ ଯିବା। ଦେନ୍ ସେଇଠି ମୁଁ ଆପଣଙ୍କୁ ଯେତେବେଳେ ଆମେ ଫ୍ଲାଇଟ୍ରେ ବସିଯିବୁ, ମୁଁ କହିବି କି ଆମେ କୁଆଡ଼େ ଯାଉଛୁ। ବହୁତ ହି ବଢ଼ିଆ ଜାଗା। ଏଇ ଜାଗାଟା ଯଦି ଏତେ ସୁନ୍ଦର ହେଇଛି, ତ ସେଇ ଜାଗା କେମିତି ହେଇଥିବ, ମୁଁ ସେଟା ହିଁ ଭାବୁଛି। Let's go. ମୁଁ ଏବେ ଅଛି ବ୍ୟାଙ୍କକରେ ଆଉ ମୁଁ କେଉଁଠିକି ଯାଉଛି? ଏଇ ଜାଗା ଯଦି ଆପଣମାନେ ଦେଖିପାରିଲେ ତ ଭଲ କଥା, ଅଦରୱାଇଜ୍ ଏବେ ଏଇଟା ତାଙ୍କ ଲାଙ୍ଗୁଏଜରେ ଲେଖା ହେଇଛି। ସୋ ମୁଁ ଏଇ ଜାଗାକୁ ଆକ୍ଚୁଆଲି ଯାଉଛି। ସୋ ପୁରା ଗୁଡ଼୍ ମର୍ଣ୍ଣିଂ ହେଇଗଲାଣି ଆଉ ରାତି ଯାକ ଆମେ ଶୋଇନୁ। ସୋ ଦେଖିପାରୁଥିବେ ମୁଁ କେତେ ଟାୟାର୍ଡ଼ ଦେଖାଯାଉଛି, ବଟ୍ ଯେତେବେଳେ ମୁଁ ଆସିକି ଏଠି ବସିଲି ଆଉ ଏଇ ଭ୍ୟୁଟା ଦେଖିଲି, ତ ମୋର ତ ପୁରା ମର୍ଣ୍ଣିଂଟା ବହୁତ ହି ବେଶୀ ଗୁଡ୍ ହେଇଯାଇଛି। ସୋ ଫାଇନାଲି ମୁଁ ରିଭିଲ୍ କରୁଛି କି ମୁଁ କେଉଁଠିକି ଯାଉଛି। ଆକ୍ଚୁଆଲି ଏବେ ଆମେ ସମସ୍ତେ ଅଛୁ ବ୍ୟାଙ୍କକରେ ଆଉ ଏଇଠୁ ଆମର ନେକ୍ସଟ ଫ୍ଲାଇଟ୍ ଅଛି ହଂକଂ। ସୋ ଆମେ ଯାଉଛୁ ଫାର୍ଷ୍ଟ ହଂକଂ, କିନ୍ତୁ ସେଇଟା ବି ଆମର ଫାଇନାଲ୍ ଡେଷ୍ଟିନେସନ୍ ନୁହଁ। ସେଇଠୁ ପୁଣି ଗୋଟେ ମାନେ ନର୍ମାଲ୍ ଗୋଟେ ଫେରି ନେଇକି ଆମକୁ ପୁଣି ଆଗକୁ ଯିବାର ଅଛି। ତ ଆପଣ ପୁଣି ଗେସ୍ କରୁଥାନ୍ତୁ କି ଫାଇନାଲ୍ ଡେଷ୍ଟିନେସନ୍ କ'ଣ ଥିବ, ବଟ୍ ଡେଫିନେଟଲି ହଂକଂ ବି ଆମକୁ ବୁଲିକି ଆସିବାର ଅଛି। ଆଉ ମୁଁ ବହୁତ ହି ବେଶୀ ଖୁସି ଅଛି, because first ହେଲା ମୁଁ ହଂକଂ ଯାଉଛି, ସେକେଣ୍ଡ ହେଲା ମୋ ମମି, ବାପା, ଶାଶୁ, ଶ୍ୱଶୁର ଆମେ ସମସ୍ତେ ମିଶିକି ଯାଉଛୁ। ତ ମୋତେ ବହୁତ ହି ବେଶୀ ଇଚ୍ଛା ଥିଲା କି ଆମେ ପ୍ରତିବର୍ଷ ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ କରୁ ଆଉ ଏଇ ବର୍ଷ ହିଁ ଆମେ ଯାଇନଥିଲୁ। ସୋ ସେଇ ୱେଟ୍ରେ ହିଁ ମୁଁ ଥିଲି ଆଉ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ଆଉ ହାଫ୍ ଆନ୍ ଆୱାରରେ ଆମର ଫ୍ଲାଇଟ୍ ଅଛି। ସେଇ 2 ଘଣ୍ଟା ପରେ ହିଁ ତାପରେ ଆମେ ଯାଇକି ପହଞ୍ଚି ଯାଇଥିବା ହଂକଂ। ଓ ମାଇ ଗଡ଼୍, ମାନେ ମୁଁ ଭାବିନଥିଲି ଏ ବର୍ଷ ହଂକଂ ଯିବୁ ବୋଲିକି, ବଟ୍ ବହୁତ ଇଚ୍ଛା ଥିଲା। ସୋ ଫାଇନାଲି ହେଉଛି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ମୁଁ ଏବେ ଦେଖେଇବି ଏଇ ଫ୍ଲାଇଟ୍ରେ ପୁଣି କ'ଣ ସବୁ ହେଉଛି। ସେ ଫ୍ଲାଇଟ୍ର ଖାଇବା ଭଲ ଥିଲା, ଠିକ୍ଠାକ୍ ହିଁ ଥିଲା। ସୋ ମୋତେ ଲାଗୁଛି ଏଠି ବି ବୋଧେ ବ୍ରେକଫାଷ୍ଟ ଥିବ। ସୋ ଚାଲନ୍ତୁ, ଆଉ ବିଲକୁଲ ବି ଲେଟ୍ କରିବାନି। ରାତି ଯାକ ବିଲକୁଲ ଆମେ ଶୋଇନୁ। ସୋ ପୁରା ଆଖି ମାନେ ସବୁ ଫୁଲିଗଲାଣି, ମାନେ ପୁରା ଆଖି ଦେଖିଲେ ହିଁ ଜଣାପଡ଼ୁଛି, କାରଣ ଆମେ କୋଲକାତାରୁ ବାହାରିଲୁ ରାତି 11ଟା, ତାପରେ ଆମେ ଆମର 1:55ରେ ଥିଲା ଆକ୍ଚୁଆଲି ଫ୍ଲାଇଟ୍, କିନ୍ତୁ ଟାଇମ୍ ଡିଫରେନ୍ସରେ ଏବେ ପହଞ୍ଚିଲାକୁ ମର୍ଣ୍ଣିଂ ହେଇଗଲାଣି। ତ ଏବେ ଆମେ ଯାଇକି ଯେତେବେଳେ ହଂକଂରେ ପହଞ୍ଚିବୁ, ସେଇଟା ଆହୁରି 2 ଆୱାର୍ସ ଆଗରେ ଅଛି, ତ ସେତେବେଳେ 11:45 ହେଇଯାଇଥିବ। ତ ଯାଇକି ପହଞ୍ଚିଲା ପରେ ହୋଟେଲରେ ହିଁ କିଛି ରେଷ୍ଟ ମିଳିବ। ବଟ୍ ଏୟାରପୋର୍ଟ ବହୁତ ହି ବେଶୀ ସୁନ୍ଦର ଅଛି ବ୍ୟାଙ୍କକ୍ର, ଯେଉଁଟା ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ଡିପାର୍ଚର୍ ଅଛି। ତ ଏଇଠୁ ଏବେ ଫ୍ଲାଇଟ୍ ନେବା, ଯିବା। ଆଉ ଆପଣମାନଙ୍କୁ ଯଦି ସୁନ୍ଦର ସୁନ୍ଦର ମସ୍ତ ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଦେଖିବାର ଅଛି, ଫ୍ୟାମିଲି ବ୍ଲଗ୍ସ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, because ଆଗକୁ ବହୁତ ସାରା ଟ୍ରାଭେଲ୍ ରିଲେଟେଡ଼୍ ବ୍ଲଗ୍ ଆସିବ। କୌଣସି ଇଣ୍ଟରନ୍ୟାସନାଲ୍ ଟ୍ରିପ୍ର ପ୍ଲାନିଂ ଅଛି ତ ଡେଫିନେଟଲି ଆପଣ ଏଠୁ ବହୁତ କିଛି ଶିଖିକି ଯାଇପାରିବେ। ତ ଆଉ ଲେଟ୍ କରିବିନି, ଚାଲନ୍ତୁ, let's go. ଏବେ ଆମେ ଯିବା ନେକ୍ସଟ ଫ୍ଲାଇଟ୍ରେ ବ୍ୟାଙ୍କକ୍ ରୁ ହଂକଂ। Let's go. କୁଆଡ଼େ ଯାଉଛ?
ହଂକଂ।
କୁଆଡ଼େ?
ହଂକଂ।
ହଂକଂ ଏମିତି କହୁଛ ଯେମିତି ସେ ତମର କିଙ୍ଗ କଙ୍ଗ। ଆଉ ତ ତମକୁ ଏୟାରପୋର୍ଟ କେମିତି ଲାଗିଲା?
ଲାଗୁଛି ଆମ ଗାଁ ଭଳିଆ ଆଉ।
ଆଉ ଟ୍ରେନଟା?
ଆମ ଗାଁ ଶଗଡ଼ ଭଳିଆ।
ମା କେନକେ?
ଆମେ ଏଇଟା ଥାଇଲାଣ୍ଡରେ ଅଛୁ।
ହଁ।
ହଁ, ତାପରେ ଆମର ଫ୍ଲାଇଟ୍ କେତେବେଳେ ଅଛି କି?
ପାଣି
ଆଉ 20 ମିନିଟ୍ସ।
ହଁ, ବୋଇଲେ ଆମେ ହଂକଂ ଯିବୁ।
ଆଚ୍ଛା, ମମି କୁଆଡ଼େ?
ଏଇଟା ଥରେ ତ ଆସିଥିଲୁ।
ଆମେ ଆଇଲୁ ଭୁବନେଶ୍ୱରରୁ କାଲକାଟା, କାଲକାଟାରୁ ବ୍ୟାଙ୍କକ୍, ବ୍ୟାଙ୍କକରେ ବର୍ତ୍ତମାନ ଫେରି ଆସିଲା। ଆଉ ଅଧଘଣ୍ଟା ପରେ ଛାଡ଼ିବ ଆମର ହଂକଂ।
ହଂକଂ, ଆଚ୍ଛା।
ଆମ ଡେଷ୍ଟିନେସନରେ ପହଞ୍ଚିବୁ ହଂକଂ।
ଯେ ହଂକଂ ତମର ଫାଇନାଲ ଡେଷ୍ଟିନେସନ ନୁହଁ?
ଆଉ ତାକୁ ତାପରେ ପୁଣି ହଂକଂରେ ଯିବୁ ମୁକାଏ।
ମୁଖ
ମୂଳା।
ହଉ, ଆଉ କୁହନି କିଛି, ଛାଡ଼ିଦିଅ।
ମୁକା, ହଁ।
ମୁକାଉ ଯିବୁ ଆମେ, ମୁକାଉ ଗଲେ ସେଠି ଦେଖା ହବା। ବାକି ଏଠୁ ଭ୍ୟୁ ପୁରା ଏକ୍ସିଲେଣ୍ଟ ଅଛି, excellent. Merry Christmas, happy new year. ଇଏ ବହୁତ ହିଁ ସୁନ୍ଦର ହେଇଛି ଏୟାରପୋର୍ଟ। ସୋ ଏବେ ଆମେ ଟିକେ ଏୟାରପୋର୍ଟ ବୁଲିକି ଦେଖିଦେଉଛୁ। ଆକ୍ଚୁଆଲି କରେନ୍ସି ଏକ୍ସଚେଞ୍ଜ କରିବାର ଅଛି। ୱାଓ, ଡିପାର୍ଚରଟା ତ ବହୁତ ହି ସୁନ୍ଦର ହେଇଛି। ଲାଇକ୍ ସବୁ ଭଲ ଭଲ ବ୍ରାଣ୍ଡସ୍ ଅଛି, ମାଇକେଲ କୋର୍ସ ଅଛି, ଗୁଚି ଅଛି, ଆରମାନି ଏକ୍ସଚେଞ୍ଜ ଅଛି। ୱାସରୁମ୍ ତ ଏତେ ବେଶୀ କ୍ଲିନ୍ ଅଛି, ଲାଇକ୍ ଜଣେ ଏଠି ପୁରା ଲିଟରାଲି ଶୋଇପାରିବ, ଏତେ ବେଶୀ କ୍ଲିନ୍ ଅଛି। ଲାଇକ୍ ଏଠି ଏଭ୍ରିଥିଙ୍ଗ ଅଟୋମେଟେଡ଼ ଅଛି। ନାଇସ୍, ଏତେ ବେଶୀ କ୍ଲିନ୍, ସୁପର, ଏତେ ଅଟୋମେଟେଡ଼ ସବୁ ଜିନିଷ ଅଛି, ଏଭ୍ରିଥିଙ୍ଗ। ଆମର ବୋର୍ଡିଂ ଷ୍ଟାର୍ଟ ହେଇଗଲା and we are going to Hong Kong. Let's go. Let's go. ବଡ଼ ବଡ଼ ଫ୍ଲାଇଟ୍ ସବୁ, ଏବେ ତ ମଜା ଆସିବ। ସବୁ କିଛି ପୁରା ସେମ୍ ହିଁ ଅଛି, ଖାଲି ଗୋଟେ ଜିନିଷ ଯେଉଁଟା ଚେଞ୍ଜ ହେଇଛି, ଏବେ ପାପା ଏପଟେ, ମମି ସେପଟେ। ଆଉ ଏବେ ଦିନ ବେଳା ହେଇଯାଇଛି, ସୋ ସବୁ କିଛି ଦେଖି ହବ। ଭେଜିଟେରିଆନ୍ ଖାଇବାର କିଛି ବି ଅପସନ୍ ନଥିଲା। ଆଜି ମଣ୍ଡେ ଅଛି, ସୋ ଜୁସ୍ ଆଉ ତା ସହିତ ବ୍ରେଡ଼୍ ଆଣ୍ଡ ଜାମ୍ ଆଉ କିଛି ଫ୍ରୁଟ୍ସ ଥିଲା, ତ ସେତିକି ହିଁ ଖାଇକି ଏବେ ଜୁସ୍ ପିଇଦେବା। ମମି ପାପା ବି ସେମ୍, because ଆଜି ମଣ୍ଡେ ଅଛି, ନନଭେଜ୍ ତ ଖାଇ ହେବନି, ଆଉ ଭେଜ୍ରେ ତାଙ୍କ ପାଖରେ କିଛି ଅପସନ୍ ହିଁ ନାହିଁ। ସୋ ଏତିକି ଖାଇକି ଚାଲନ୍ତୁ ଯିବା, ହଂକଂରେ ଲ୍ୟାଣ୍ଡ କଲେ ଦେଖିବା ଦେନ୍ କ'ଣ ସବୁ ଆମେ ଖାଉଛୁ। So let's go and have some juice. ଆମେ ପହଞ୍ଚିଗଲୁ ହଂକଂ। ସୋ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହଂକଂ। ଏବେ ଯିବା, ଇମିଗ୍ରେସନ୍ କରିବା ଆଉ ବାହାରକୁ ବାହାରିବା। ଏତେ ସୁନ୍ଦର, ଅରିଜିନାଲ ପୁରା ଏଇଟା। Wow, welcome to Hong Kong.
ଏଇଠି ବି ଡ୍ୟୁଟି ଫ୍ରି ଜିନିଷ ମିଳୁଛି, ଯଦି କାହାକୁ ଦରକାର ତ ଡେଫିନାଇଟଲି କିଣିପାରିବେ। ଇମିଗ୍ରେସନ୍ ଲାଗି ଏତେ ବେଶୀ ଭିଡ଼ ଅଛି, ବାପରେ, ବହୁତ ବେଶୀ ଭିଡ଼। ସୋ ଇମିଗ୍ରେସନ୍ ଆମର ହେଇଗଲା। ବହୁତ ଲମ୍ବା ଲାଇନ୍ ଥିଲା, ବଟ୍ ବହୁତ ସ୍ପିଡ଼ ସ୍ପିଡ଼ ହେଉଥିଲା। ସୋ ଏଇଟା ହେଉଛି, ଏଇ ଡକୁମେଣ୍ଟଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ଆପଣଙ୍କର ପାର୍ ଦେଖେଇବେ, ତାପରେ ଏଇଟା ମିଳିବ। ସୋ ଏଇଟା ଆପଣଙ୍କୁ ନିଜ ସାଙ୍ଗରେ ପୁରା ରଖିବାର ଅଛି ଯେତେ ଦିନ ଯାଏ ଆପଣ ହଂକଂରେ ରହୁଛନ୍ତି। So this is very important. ଏବେ ଆମେ ଯାଉଛୁ, ବ୍ୟାଗେଜ୍ କଲେକ୍ଟ କରିବୁ, ଦେନ୍ ବାହାରିବୁ। ଏବେ ଆମେ ହଂକଂରେ ପହଞ୍ଚି ଯାଇଛୁ। ହେଲେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଏଇଟା ବି ଫାଇନାଲ୍ ଡେଷ୍ଟିନେସନ୍ ନୁହଁ। ତ ଫାଇନାଲ୍ ଡେଷ୍ଟିନେସନ୍ ଯିବା ପାଇଁ ଏବେ ଆମେ ପୁଣି ଯିବା। ଏବେ କିନ୍ତୁ ଏୟାରପୋର୍ଟରୁ ବାହାରି ଯିବା, ମାନେ ଏବେ ଆଉ ଫ୍ଲାଇଟ୍ରେ ଯିବା ନାହିଁ। ଏବେ ଆମକୁ ଯିବାର ଅଛି ସିପ୍ କୁହନ୍ତୁ, କ୍ରୁଜ୍ କୁହନ୍ତୁ, କ'ଣ ଗୋଟେ ଅଛି, ମୁଁ ଜାଣିନି। ଚାଲନ୍ତୁ, ଦେଖିଲେ ଜଣାପଡ଼ିବ। ଦେନ୍ ଆମେ ଯାଇକି ପହଞ୍ଚିବା ଆମର ଫାଇନାଲ୍ ଡେଷ୍ଟିନେସନରେ। ଲିଟରାଲି ମାନେ ମୋର୍ ଦେନ୍ 24 ଆୱାର୍ସ ହେଇଗଲା ଆମେ ଟ୍ରାଭେଲ୍ କରୁଛୁ, କିନ୍ତୁ ଯେଉଁ ଜାଗାକୁ ଯାଉଛୁ, ମୁଁ ଗୋଟେ ହିଁ ହିଣ୍ଟ ଦେଇପାରିବି କି ତାକୁ କୁହନ୍ତି Las Vegas of Asia. So guess କରନ୍ତୁ ଜାଗା ଆଉ let's go. Luggage ବି ଚାଲିଛି। So let's go. Papa ଆଗରେ। ବଢ଼ିଆ ଜାଗାକୁ ଆମେ ଯିବାକୁ ଯାଉଛୁ। ୱାଓ, ବହୁତ ବଢ଼ିଆ ହିଁ ଡେକୋରେସନ୍ ହେଇଛି ଫର୍ କ୍ରିସମାସ୍। ଆମେ ଆସିଗଲୁ ଏବେ ଏୟାରପୋର୍ଟର ବାହାରକୁ। ଓ ମାଇ ଗଡ୍, ୱେଦର ଏତେ ବଢ଼ିଆ ହେଇଛି, ମୁଁ ତ ଏକ୍ସପେକ୍ଟ କରୁନଥିଲି। ମୁହଁକୁ ପ୍ଲିଜ୍ ଦେଖନ୍ତୁନି, ମୁହଁର ପୁରା ବ୍ୟାଣ୍ଡ ବାଜି ସାରିଲାଣି ଏବେ। କିନ୍ତୁ ଚାଲନ୍ତୁ, ମସ୍ତ ଇଣ୍ଟରେଷ୍ଟିଂ ଜାଗାକୁ ମୁଁ ନେଇକି ଯିବି ଆଉ କେମିତି ଯାଉଛୁ ସେଇଟା ବି ଦେଖନ୍ତୁ। ଆଉ ପ୍ଲିଜ୍ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବେ, because ବହୁତ ହି ଇଣ୍ଟରେଷ୍ଟିଂ ଜାଗା ମୁଁ ଆପଣଙ୍କୁ ଆଜି ଦେଖେଇବି। ସାହାବ, କି ୱେଦର, ପୁରା ଖତରନାକ ୱେଦର ହେଇଛି। Nice, nice. ଆମର ଗାଡ଼ି ଆସିଯାଇଛି। ସୋ ଗାଡ଼ିରେ ଏବେ ସବୁ ସାମାନ ରଖିଦେବା ଆଉ ଆମେ ବାହାରିବା। ଚାଲନ୍ତୁ। ଆମେ ଚାଲିଲୁ ହଂକଂ। ଆମେ ଆସିକି ପହଞ୍ଚିଗଲୁ ଏବେ ଫେରି ନେଇକି ଯିବା ପାଇଁ। ଏବେ ଆମେ ଯିବା ଫେରିରେ। ୱାଓ! ତ ଆମେ ଆସିକି ଟର୍ମିନାଲରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଯିବା ଫେରି ନେଇକି। ଆମର ତ ଅନଲାଇନ୍ ବୁକିଂ ଥିଲା, ବଟ୍ ଏଇଠି ଆସିକି ଆପଣ ଡିରେକ୍ଟଲି ବି ବୁକ୍ କରିପାରିବେ। ଏଠି ଡିରେକ୍ଟଲି ବୁକ୍ କରିକି ନେଇପାରିବେ, ଯେଉଁଠି ଅଛି 150 Hong Kong dollar. So best ଅଛି।
ଆଉ ଗୋଟେ ଏଠି ଗୋଟେ, ଏଇଟା ଗୋଟେ।
ଆଣ୍ଡ ଆମେ ପହଞ୍ଚିଗଲୁ ମକାଓ। ଟାୟାର୍ଡ ତ ଆମେ ଏତେ ବେଶୀ ହେଇଯାଇଛୁ କି ତାର କିଛି ଆଉ ମାନେ ଲିମିଟ୍ ନାହିଁ। ସୋ ଏବେ ଆକ୍ଚୁଆଲି ପୁରା 5ଟା ବାଜିଗଲାଣି, ଆମେ ଏବେ ଆସିକି ପହଞ୍ଚିଲୁ। ଭ୍ୟୁ ଖାଲି ଦେଖନ୍ତୁ। ଆମେ ଏବେ ଟିକେ ରେଷ୍ଟ କରିବୁ, ତାପରେ ବାହାରିବୁ। ଆଉ ମୁଁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଯେଉଁଠି ଆମେ ଆସିକି ମକାଉରେ ପହଞ୍ଚି ଯାଇଛୁ। ଦେନ୍ ମକାଉରେ ଆମର ଓଡ଼ିଆ ଫ୍ୟାମିଲି କ'ଣ କ'ଣ କରୁଛୁ, କେମିତି ଏକ୍ସପ୍ଲୋର କରୁଛୁ, କ'ଣ କରୁଛୁ, ସେ ସବୁ ଜିନିଷ ଦେଖିବେ ଆପଣ ନେକ୍ସଟ ବ୍ଲଗ୍ରେ। ଆଉ ତାକୁ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଯଦି ଏତେ ଦୂର ଯାଏଁ ପୁରା ଫୁଲ୍ ଭିଡ଼ିଓ ଦେଖିଛନ୍ତି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କହିବେ ଆପଣଙ୍କୁ ଆମର ଟୋଟାଲ୍ ଜର୍ଣ୍ଣିର କେଉଁ ପାର୍ଟଟା ସବୁଠୁ ବେଶୀ ହେକ୍ଟିକ୍ ଲାଗିଲା। ଆମେ ତ ଏକ୍ସେସ୍ ଷ୍ଟାର୍ଟ ହେଇଯାଇଛୁ, because first ଆସିଲୁ ଭୁବନେଶ୍ୱରରୁ କୋଲକାତା, ଦେନ୍ କୋଲକାତାରୁ ବ୍ୟାଙ୍କକ୍, ଦେନ୍ ବ୍ୟାଙ୍କକ୍ରୁ ହଂକଂ, ଦେନ୍ ହଂକଂରୁ ମକାଓ। ଓ ଗଡ୍, ବହୁତ ବେଶୀ ହେଇଗଲା। କିନ୍ତୁ ମୁଁ ଏ ଭ୍ୟୁ ଦେଖିକି ମୋତେ ଲାଗୁଛି ସବୁ ଜିନିଷ ୱର୍ଦି ଥିଲା। ସୋ ଏବେ ଚାଲନ୍ତୁ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ କାଲି ନାଇଁ, କାଲି ତ ନାହିଁ, ମାନେ ଆଜି ସନ୍ଧ୍ୟାରେ ଆମେ ମକାଉରେ ଯାହା କରୁଛୁ ସେ ସବୁ ଆପଣ ଦେଖିବେ ମକାଉ ବ୍ଲଗ୍ରେ। ଚଲୋ, ବାଏ।